ନିଟ୍ ୟୁଜି ପ୍ରବେଶିକା ବାତିଲ ପ୍ରତିବାଦରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦେଶର ବିଭିନ୍ନ ଭାଗରେ ବିରୋଧ ଜାରି ରହିଛି। ଆନ୍ଦୋଳନକାରୀମାନେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଡାକ୍ତରୀ ଛାତ୍ର ଏବଂ ଡାକ୍ତରଙ୍କ ସଂଗଠନ Federation of All India Medical Association ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। କେବଳ ପୁନଃ ପରୀକ୍ଷା ନୁହେଁ, ସମଗ୍ର ପରୀକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏନ୍ଟିଏକୁ ବଦଳାଇବା, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବା, ଡିଜିଟାଲ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏବଂ ସିବିଆଇ ଠାରୁ ତଦନ୍ତ ରିପୋର୍ଟ ମାଗିବା ଭଳି ଗୁରୁତ୍ୱପୂର୍ଣ୍ଣ ଆବେଦନ କରାଯାଇଛି। ଲକ୍ଷ ଲକ୍ଷ ଛାତ୍ର ଛାତ୍ରୀ ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। Federation of All India Medical Association କହିଛି, ନିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବେଶିକାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି। ତେଣୁ କେବଳ ତଦନ୍ତ ଯଥେଷ୍ଟ ନୁହେଁ, ସମଗ୍ର ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି।